ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ତ ଗୋଟିଏ ଗୋଟିଏ ଭିଡ଼ିଓ ସବୁଦିନ ଦେଉଛି। ମୁଁ ଆଜି ବି ଗୋଟିଏ ରେସିପି ଦେବି, ଗୁଆଁର ଆଳୁ ମସଲା ଭଜା। ହେଲେ ଏଇଠି ଅଲଗା ନିଆରା ପ୍ରୋସେସ୍ରେ କରୁଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ରେସିପିଟି କରନ୍ତୁ, କାହିଁକି ନା ଗୁଆଁର ମିଳିବା ଟାଇମ୍ଟି ଏଇଠି ଆପଣମାନେ ଆରାମରେ କରିକି ଖାଇପାରିବେ। ଦେହକୁ ବି ବହୁତ ଭଲ, ବେଶୀ ବି ମସଲା ନାହିଁ, ତେଲ ନାହିଁ। ଆସନ୍ତୁ ତାହେଲେ ରେସିପିଟି କରିନେବା। ଫ୍ରେଣ୍ଡସ୍ ମାନେ ନିଶ୍ଚୟ ମୋତେ ଏନକରେଜ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ ନୂଆ ହେଇଥିଲେ କରନ୍ତୁ, ମୋତେ ଖୁସି ଲାଗିବ। ମୁଁ ଡେଲି ଦେଉଛି ବ୍ଲଗ୍। ବର୍ତ୍ତମାନ ମଝିରେ ଦେହ ଖରାପ ଥିଲା, ମୁଁ ଦେଇନଥିଲି, ଏବେ ତ ଡେଲି ଦେଉଛି। ଆସନ୍ତୁ ତାହେଲେ ଗୁଆଁର ଆଳୁ ମସଲା ଭଜାଟି କରିନେବା। ଆପଣମାନେ କେବେ ପିଆଜ ପକାଇକି କରିଥିବେ ମସଲା ଭଜାଟି, କିନ୍ତୁ ମୁଁ ଏଇଟା ଅଲଗା ଦେଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିପାରିବେ ମୁଁ କ'ଣ କ'ଣ ପକାଇକି ମୁଁ ମସଲା ଭଜାଟି ପ୍ରସ୍ତୁତ କରିଛି। ଆସନ୍ତୁ ତାହେଲେ ଦେଖିନେବା। ମୁଁ ଏବେ ପାଣି ଗରମ କରିବା ପାଇଁ ବସେଇ ନେଇଛି। ପ୍ରଥମେ ଆମେ ଗୁଆଁରକୁ ସିଝେଇ ନେବା। ଅଳ୍ପ ଟିକେ ସିଝେଇବା, ବେଶୀ ସିଝେଇବାନି, 20% ସିଝେଇବା। ମୁଁ ଗୁଆଁର ସାଙ୍ଗରେ ଆଳୁ ବି ଦେବି। ଏମିତି ଗୁଆଁରକୁ ବଡ଼ ଗୁଆଁର ହେଇଥିଲେ, ବଡ଼ ବଡ଼ ଏମିତି ବଡ଼ ହେଇଥିଲେ ଦୁଇ ଗଡ଼ି କରିଦେବେ। ଖାଲି ସେମିତି ସିଝେଇ ନେବା। ମୁଁ ପକାଉନି ଲୁଣ ହଳଦୀ। ମୁଁ ଯେତେବେଳେ ଭଜା ପ୍ରସ୍ତୁତ କରିବି ସେତିକି ବେଳେ ହିଁ ମୁଁ ପକାଇ ନେବି। ମୁଁ ଖାଲି ପାଣି ଦେହରେ ହିଁ ସିଝେଇ ନେଉଛି। ଏବେ ଗୋଟିଏ ଘୋଡ଼ଣୀଟିଏ ଘୋଡ଼େଇ ନେବା, ସିଝିଯାଉ 20%, ତାପରେ ଆମେ କାଢ଼ିକି ପ୍ରସ୍ତୁତ କରିବା ଭଜାଟି। ଏବେ ତ ଗୁଆଁରଟି 20% ସିଝି ଯାଇଛି। ଏବେ କାଢ଼ି ନେବା ଆମେ ପ୍ଲେଟ୍ ଦେହକୁ। ଆମେ କଡ଼େଇଟି ବସେଇବା, ଟିକେ ଗରମ ହେଲେ ଆମେ ଅଏଲ୍ ପକାଇ ନେବା। ଏବେ ମୁଁ ରିଫାଇଣ୍ଡ ଅଏଲ୍ ପକାଇ ନେବି। ଟିକେ ଏବେ ଅଏଲ୍ ଗରମ ହେଇଗଲାଣି, ଆମେ ଜିରା ପକାଇ ନେବା। ଜୁଆଣି ଟିକେ ପକାଇ ନେଉଛି। ମୁଁ ଛୋଟ ଚାମଚରେ ଜୁଆଣି ଚାମଚଟେ ନେଇଛି, ଜିରା ଗୋଟେ ଚାମଚ ନେଇଥିଲି, ଜୁଆଣି ପକାଇ ନେଲି। ହେଙ୍ଗୁ ଟିକେ ପକାଇ ନେଉଛି, ଏହାର ଫ୍ଲେଭର୍ ଅଲଗା ଆସିବ। ରସୁଣ ନେଉଛି, ଛେଚି ନେଇଥିଲି ରସୁଣ ଗୋଟେ 4-5 ଗୋଲା। ଏବେ ଆମେ ଟିକେ ଭାଜି ନେବା। ଆପଣ ତ ଭଜାରେ ପିଆଜ ପକାଉଥିବେ, କିନ୍ତୁ ଏଇଟା ଅଲଗା, ପୁରା ଡିଫରେଣ୍ଟ ଟାଇପ୍ର। ଆପଣମାନେ କରିକି ଖାଆନ୍ତୁ ନିଶ୍ଚୟ। ଏବେ ଆମେ ଆଳୁ ପକାଇ ନେବା। ମୁଁ ଆଳୁକୁ ଧୋଇ ନେଇଛି। ଏବେ ଆଳୁଟି ଆମେ ଭାଜିବା, ଟିକେ ଫ୍ଲେମ୍କୁ ସ୍ଲୋ କରିଦେବା, ସେଇଥିରେ ହିଁ ଆଳୁଟି ଆମର ସିଝିଯିବ। ଏବେ ଆମେ ପିଆଜ ପକାଇ ନେବା। ମୁଁ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦୁଇଟା ପିଆଜକୁ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି। ଏବେ ଆମେ ସେଇଥିରେ ହିଁ ପିଆଜଟିକୁ ଭାଜିବା। ଘୋଡ଼େଇ ନେବା ଟିକେ ସେଇଥିରେ ହିଁ। ଆମେ ତ ପୁରା ଫ୍ଲେମ୍ଟିକୁ ସ୍ଲୋ କରିନେଇଛେ। ସେ ଟିକେ ଟିକେ ପିଆଜଟି ହେଉଥିବ, ତା'ର ଫ୍ଲେଭର୍ ବି ବଢ଼ିଆ। ରସୁଣ ଫ୍ଲେଭର୍, ଜୁଆଣି ଫ୍ଲେଭର୍, ସବୁ ବଢ଼ିଆ ଫ୍ଲେଭର୍ ବାହାରୁଛି। ଆପଣମାନେ କଲେ ହିଁ ଜାଣିବେ କେତେ ବଢ଼ିଆ ଟେଷ୍ଟି ଭଜାଟି। ଟିକେ ଟିକେ କାଢ଼ୁଥିବେ କଭରଟିକୁ, ପୁଣି ଭାଜି ନେଉଥିବେ, କାହିଁକିନା ଆଳୁ ଟିକେ ସେଇଥିରେ ହିଁ ସିଝିଯିବ, ପିଆଜଟି ବି ଭାଜି ହେଇଯିବ ସେଇଥିରେ। ଅଧା ଭଜା ହେଇଯିବ ଆଳୁଟି ଏଇଥିରେ ହିଁ ପିଆଜ ଭାଜିଲା ଭିତରେ। ମସଲା ବି ବିଶେଷ ନାହିଁ, ତେଲ ବି ବେଶୀ ନାହିଁ, ଅଳ୍ପ ତେଲ ମସଲାରେ ଭଜାଟି ହେବ। ଦେଖନ୍ତୁ, ପିଆଜ ବି ପୁରା ଅଧା ଭଜା ହେଇଗଲାଣି। ଆଉ ଟିକିଏ ଭାଜି ହେଲେ ଆମେ ଗୁଆଁର ସିଝା ଟିକେ ପକାଇ ନେବା। ଆଉ ଟିକିଏ ଭାଜିବା, ଏମିତି ଘୋଡ଼େଇ ଘୋଡ଼େଇକି ଭାଜିବେ, ସେଇଥିରେ ହିଁ ଆଳୁ ବି ଯେମିତି ସିଝିଯିବ। ଦେଖନ୍ତୁ, ଗୁଆଁର ବି ସିଝେଇଛି। ମୁଁ କହିଛି ଆପଣମାନଙ୍କୁ 20% ବେଶୀ ସିଝିନି। ଦେଖନ୍ତୁ, ହାତରେ ଚିପିଲେ ବି ସିଝିନି। ଦେଖନ୍ତୁ, ପୁରା ଟାଣ ଅଛି ବି ଟିକେ ଟିକେ। 20% ହିଁ ସିଝେଇବେ। ଦେଖନ୍ତୁ, ପିଆଜ ବି ହେଇ ଆସିଲାଣି ଟିକେ। ଏହିପରି ଏମିତି ପିଆଜ ଟିକେ ଟିକେ ବି କଞ୍ଚା ଥିବ ହିଁ ଆପଣମାନେ ପକାଇ ନେବେ ଗୁଆଁରଟିକୁ। ଗୁଆଁର ସିଝା ଟିକେ ଏବେ ପକାଇ ନେବା ଆମେ। ଆମେ ଏବେ ହଳଦୀ ପାଉଡ଼ର ପକାଇବା। ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଛି। ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି ବଡ଼ ଚାମଚରେ। ଲଙ୍କା ପାଉଡ଼ର ନେଇଛି, କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ। ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ବି ପକାଇ ନେବା ଏବେ। ଦେଖନ୍ତୁ, ମୁଁ ଲୁଣ ବି ପକାଇ ନେଲି। ଏବେ ଆମେ ଟିକେ ଆଗ ଭାଜି ନେବା, ଟିକେ ଜଷ୍ଟ ଟିକେ ପାଣି ଦେବା ସିଝିବା ପାଇଁ। ଭାଜିଲା ପରେ ଏଥିରେ ଟିକେ, କାହିଁକିନା କଷି ହେବ ସେଇଥିରେ ହିଁ। ଏବେ ଆମେ ଟିକିଏ ପାଣି ଦେବା, ସେ ମସଲା ଦେହରେ କଷି ହେବ ସେଇଟା, ଗୁଆଁରଟି ଆଉ ଆଳୁଟି। ଏବେ ଫ୍ଲେମ୍ଟିକୁ ଟିକିଏ ହାଇ କରିନେବା, ବେଶୀ ତ ହାଇ କରିବେନି, ମିଡ଼ିୟମ୍ ସାଇଜ୍ ରଖିବେ, ମିଡ଼ିୟମ୍ ଫ୍ଲେମ୍ ରଖିବେ। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଇଛି। ଟିକେ କଷି ନେବା ଭଲକି, ଘୋଡ଼େଇ ଘୋଡ଼େଇକି, ସେଇଥିରେ ହିଁ କଷି ହେଇଯିବ। ଏବେ ଆମେ ଘୋଡ଼େଇ ନେବା। ଆମେ ଏବେ ଘୋଡ଼ଣୀଟିକୁ କାଢ଼ି ନେବା, ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ପାଣି ବି ଶୁଖିଯାଇଛି, ସିଝି ବି ଗଲାଣି, ବହୁତ ବଢ଼ିଆ ହେଇଯାଇଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ମୁଁ କ୍ୟାମେରା ସାମ୍ନାକୁ ବି ଆଣିଛି ଭଜାଟି, ଦେଖି ନିଅନ୍ତୁ କେତେ ବଢ଼ିଆ ହେଇଛି। ପୁରା ପରଫେକ୍ଟ ହେଇଗଲା, ସିଝି ବି ଗଲା। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ଗୁଆଁର ବି ସିଝି ଯାଇଛି। ଏଥର ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୁଆଁର ଆଳୁ କେତେ ବଢ଼ିଆ ରେସିପିଟି ମୁଁ କଲି। ଭଜା ଅଲଗା ନିଆରା ଭଜାଟିଏ ମୁଁ କରିଛି। ଆପଣମାନେ ନିଶ୍ଚୟ ଟ୍ରାଏଲ୍ ନିଅନ୍ତୁ। ରେସିପିଟି କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିନିଅନ୍ତୁ।
ମୋତେ ଏନକରେଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ନୂଆ ହୋଇଥିଲେ, ଆଉ ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି, ରେସିପି ବି କରିକି ଖାଆନ୍ତୁ, ନିଶ୍ଚୟ ମୋତେ କମେଣ୍ଟ ଜଣାଇବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।